ତାହେଲେ ସେ ରୂପା କଣ ତା ପାଖକୁ ଆସିଲା କେମିତି?
ରୂପାର ପାଉଁଜି ବାହାରିଛି, ହେଲେ ହୀରାର ମୂର୍ତ୍ତି ତ ବାହାରିନି।
ଚୁଟକି!
ହଁ ମମି, ମୋ ପାଖରେ ଯେମିତି ପେନ୍ ଅଛି ଠିକ୍ ସେମିତି ପେନ୍ ଡାଡିଙ୍କ ପାଖରେ ବି ଅଛି। ଯଦି କେବେ ମୋ ପେନ୍ ହଜିଯାଏ, ଡାଡି ଯେ ସେ ପେନ୍ ନେଇଛନ୍ତି, ଭାବିବା କଣ ମୋର ଭୁଲ ନୁହଁ।
ତତେ କେତେ ଥର କହିଛି ତୋ ପାଖକୁ ଆସିବୁନି, ତୁ ତାକୁ ଛୁଇଁବୁନି ବୋଲି।
ମୁଁ ଜାଣିଛି ମା, ମୁଁ ତାକୁ ଆଉ ଛୁଇଁ ପାରିବିନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ ଫାଇନାଲି ଆପଣମାନଙ୍କ ପାଇଁ ନେଇ ଆସିଛି ଯାତ୍ରା ସିନ୍ଟିଏ। କାହାଣୀ ଏତେ ଭଲ ହୋଇଛି ଆଉ ଅଭିନୟ ତାଠାରୁ ଆହୁରି ଭଲ ଥିଲା। ଷ୍ଟୋରି ନାଟକଟିଏ ବହୁତ, ସେ ନାଟକଟି ଦେଖିଲେ କିଛି ଆପଣମାନେ ଜାଣିପାରିବେ ଆଉ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ନାଇଁ ଡାଡି, ତମେ ଆଣ୍ଟିକୁ ପିଟନି। ତମେ ସିନା ଏଠି ଆଣ୍ଟିକୁ ପିଟୁଥିଲ, ହେଲେ ଆର ରୁମରେ ବସି ମୁଁ ବହୁତ କାନ୍ଦୁଥିଲି। କାହିଁକି କହିଲ? ତମେ ତାଙ୍କୁ ପିଟିଲେ ନା ମତେ ବହୁତ କଷ୍ଟ ହଉଛି।
ତୁ ବୁଝୁନୁ କାହିଁକି ଚୁଟକି? ତୋ ଆଣ୍ଟି ଚୋରି କରିଛି।
ଭୁଲ କହୁଛ ତମେ। ମୋ ଆଣ୍ଟି କେବେ ଚୋରି କରିପାରିବେନି।
ଆରେ ଯଦି ସେ ଚୋରି କରିନି, ତାହେଲେ ସେ ରୂପା କଣ ତା ପାଖକୁ ଆସିଲା କେମିତି?
ରୂପାର ପାଉଁଜି ବାହାରିଛି, ହେଲେ ହୀରାର ମୂର୍ତ୍ତି ତ ବାହାରିନି।
ଚୁଟକି!
ହଁ ମମି, ମୋ ପାଖରେ ଯେମିତି ପେନ୍ ଅଛି ଠିକ୍ ସେମିତି ପେନ୍ ଡାଡିଙ୍କ ପାଖରେ ବି ଅଛି। ଯଦି କେବେ ମୋ ପେନ୍ ହଜିଯାଏ, ଡାଡି ଯେ ସେ ପେନ୍ ନେଇଛନ୍ତି, ଭାବିବା କଣ ମୋର ଭୁଲ ନୁହଁ।
ତତେ କେତେ ଥର କହିଛି ତୋ ପାଖକୁ ଆସିବୁନି, ତୁ ତାକୁ ଛୁଇଁବୁନି ବୋଲି।
ମୁଁ ଜାଣିଛି ମା, ମୁଁ ତାକୁ ଆଉ ଛୁଇଁ ପାରିବିନି କି ଜୀବନରେ ମୁଁ ତାକୁ ଆଉ କେବେ ଦେଖି ବି ପାରିବିନି।
ଏ ରାଣୀ, ଏ!
ବାବୁ, ଆପଣ ମତେ ଏତେ ବାଡ଼େଇଲେ, ତଥାପି ମୁଁ ମନ ଦୁଃଖ କରିବିନି। ମା ମତେ ପୋଲିସରେ ଦେଇଦେବେ, ତଥାପି ମୁଁ ଆଖିର ଲୁହ ଗଡ଼େଇବିନି। କାହିଁକି ନା ମୁଁ ଏବେ ଠିକ ବୁଝିପାରୁଛି, ସେ ଦିଟା ଯାକ ପାଉଁଜି ଦେଖିବାକୁ ଏକା ଭଳି। ଯୋଉଟା ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ତାମାନେ ତୁ କହୁଛୁ ଜୀବନ ହଉଛନ୍ତି ତୋ ଭାଇ ଆଉ ତୁ ହଉଛୁ ତାଙ୍କ ଭଉଣୀ।
ଆରେ ତମେ ଏମିତି କଣ କହୁଛ? ମୁଁ କଣ ପାଇଁ ତା ଭାଇ ହେବି?
ଏବେ ସେ କହୁନଥିଲା ପିଲାବେଳେ ତା ଭାଇମାନେ ତାକୁ ସେ ପାଉଁଜି ଦେଇଥିଲେ ବୋଲି? କଣ ତମେ ତାକୁ ଦେଇଥିଲ? ଗୋଟେ ତମ ପାଖରେ ଅଛି ଆଉ ଗୋଟେ ତା ପାଖରେ ଅଛି।
କଣ ହେଇଥିବ ସେଟା ମୁଁ କହିପାରିବିନି, ହେଲେ ମୁଁ ଜୋର ଦେଇ କହିବି, ମୋ ଆଣ୍ଟି ଚୋରଣୀ ନୁହନ୍ତି।
କିଏ ସେ ଆସାମୀ? କିଏ ଚୋରି କରିଛି?
ରୂପା! ଏ ମୋ ରୂପାକୁ ଛାଡ଼ିଦିଅ, ମୋ ରୂପାକୁ ଛାଡ଼ିଦିଅ। ଆରେ ମୋ ରୂପାକୁ ଛାଡ଼ିଦିଅ ରେ।
କଥା ମୋ ମନେ ପଡ଼ିଯାଉଛି। ମୋ ବାପା ବିଶ୍ୱମିତ୍ର ମହାପାତ୍ର ସେ କ୍ୟାପିଟାଲ ଥାନା।
ଫାଇନାଲି ଆପଣମାନେ ଏଇ ଯେଉଁ ଯାତ୍ରା ସିନ୍ଟି ଦେଖିଲେ, ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ହୋଇଥିବ। ଏ ସିନ୍ଟି ଏତେ ଦମଦାର ଥିଲା ଆଉ ଏତେ ଏତେ ସୁନ୍ଦର ଅଭିନୟ କରିଥିଲେ ଆଉ ଡାଇଲଗ୍ ମଡୁଲେସନ୍ ବହୁତ ସୁନ୍ଦର ଥିଲା। ଏ ଭାଇ ଭଉଣୀର କାହାଣୀ ଆଉ ଆମ ପରିବାରର କାହାଣୀ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ବାବା ମା ଆପଣଙ୍କୁ ଭଲ।